କଳ୍ପନା ଜଳ୍ପନାର ଶେଷ ଅନ୍ତ ଘଟିନି, ଇଏ କେବଳ ଆରମ୍ଭ ହେଇଛି। ପ୍ରଚ୍ଛଦ ପଟର କାହାଣୀ ନୁହଁ, ଇଏ ହେଉଛି ସାମ୍ନାର କାହାଣୀ ଆଜ୍ଞା। ଓଡ଼ିଆ ମୁଭି ସବୁବେଳେ ଅଛି, ତାର ଫେରିବାର କୌଣସି ସେମିତି ନାହିଁ ଯେ ଏଇଟା ବ୍ୟାକ୍ ହେବ ବୋଲି। ଓଡ଼ିଆ ମୁଭି ତ ଅଛି, ଆଉ ଆଗକୁ ବଢ଼ିବ କି ନାହିଁ ସେ କଥା କୁହନ୍ତୁ। ଓଡ଼ିଆ ମୁଭି ନିଶ୍ଚୟ ଆଗକୁ ବଢ଼ୁଛି, ବହୁତ ସାରା ଅନୁଚିନ୍ତା ଅଛି, ପରିକଳ୍ପନା ଅଛି। ସବୁ କଳ୍ପନା ଜଳ୍ପନାର ଶେଷ ଅନ୍ତ ଘଟିନି, ଇଏ କେବଳ ଆରମ୍ଭ ହେଇଛି। ଦମନ ମୁଭିକୁ ନେଇ ଯେତେ ସବୁ ସଂଖ୍ୟା ଗଣିତ ଏସବୁ କଷା ହେଇଥିଲା, ସେସବୁ କଷାର ଫଳ ଅଲରେଡ଼ି ସକାଳୁ ସମସ୍ତେ ପାଇଯାଇଛନ୍ତି। ସମସ୍ତଙ୍କ ମୁହଁରେ ବହୁତ ବଡ଼ ହସ ଅଛି, ଆଖିରେ କୋହେ ଲୁହ ଅଛି। ଯେଉଁ କାହାଣୀ ମଣିଷମାନଙ୍କର ଚକ୍ଷୁପଟରେ ଯଦି ଟିକେ ଲୁହ ଆଣିଦେଇ ପାରୁଛି, ସେଣ୍ଟିମେଣ୍ଟସକୁ ଟଚ୍ କରିପାରୁଛି, ତା ବିଷୟରେ ଆଉ ମୁଁ କହିବାଟା ବୋଧେ ମୋର ଏଇଟା ମୂର୍ଖାମି ହେବ। କାହିଁକିନା ମୁଁ ଯେତିକି ଏଜ୍ ଏ ଅଡ଼ିଏନ୍ସ ହିସାବରେ କହିବି, ଏଜ୍ ଏ ଭ୍ୟୁଅର୍ ହିସାବରେ କହିବି, ନିଶ୍ଚିତ ଭାବରେ ସମସ୍ତେ ଦେଖିବା ଦରକାର। ପ୍ରଚ୍ଛଦ ପଟର କାହାଣୀ ନୁହଁ, ଇଏ ହେଉଛି ସାମ୍ନାର କାହାଣୀ ଆଜ୍ଞା, ଯାହାକୁ ଆପଣମାନେ ସମସ୍ତେ ଖବରକାଗଜରେ ପୂର୍ବରୁ କେଉଁଠି ନା କେଉଁଠି ପଢ଼ିଥିବେ, ଆପଣମାନଙ୍କ ଘର ଭିତରେ ୟାକୁ ଆଲୋଚନା କରାହେଇଥିବ। ତାକୁ ଆଣି କାଗଜ କଲମରେ ଓହ୍ଲେଇ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ତାକୁ ପର୍ଦ୍ଦା ସାମ୍ନାରେ ଆପଣଙ୍କ ଚକ୍ଷୁପଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଖୁବ୍ ସୁନ୍ଦର ଚମତ୍କାର ପରିବେଷଣ କରାଯାଇଛି। ଆପଣମାନେ ସମସ୍ତେ ବହୁତ ବେଶୀ ମନ ଭରି ଉପଭୋଗ କରିବେ।